ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ହେଉଛି ମକର ସଂକ୍ରାନ୍ତି ଯେହେତୁ, ତ ସମସ୍ତେ ସେଫ୍ଟିର ସହିତ ଗୁଡ଼ି ଉଡ଼ାନ୍ତୁ ଆଉ ସାବଧାନ ସହିତ, ମାନେ ନିଜକୁ ଦେଖି ଚାହିଁକି ଛାତ ଉପରେ ଗୁଡ଼ି ଉଡ଼ାଉଡ଼ି କରନ୍ତୁ, ଆଉ ଭଲ ମାଞ୍ଜା ୟୁଜ୍ କରନ୍ତୁ, ଗୁଡ଼ି ପାଇଁ ୟୁଜ୍ କରନ୍ତୁ, ଭଲରେ ଖୁସିରେ ସବୁ ଗୁଡ଼ି ଉଡ଼ାନ୍ତୁ। ତ ଆଜି ହେଉଛି ଯେମିତିକି ଆପଣମାନଙ୍କୁ କହିଲି ମକର ସଂକ୍ରାନ୍ତି। ତ ଦେଖିପାରୁଥିବେ ମୁଁ ଗାଧେଇକି ରେଡ଼ି ହେଇସାରିଛି, ଆଉ ଏବେ ଯାଉଛି ଟିକେ ଖାଇବି। ଖାଇ ଦେଇକି ଉପରେ ସବୁ ଭାଇମାନେ ଅଛନ୍ତି, ଗୁଡ଼ି ଆସିଯାଇଛି ଅଲରେଡ଼ି, ଆଉ ସବୁକିଛି ଆପଣମାନଙ୍କୁ ଡିଟେଲିଂ କରିକି ଦେଖେଇବି। ଆଜି ଟୋଟାଲି କ'ଣ ବ୍ଲଗ୍ ହେଉଛି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରି ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜି ଦିନଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଆସିଛି ଉପମା ଆଉ ତରକାରୀ, ଏଠି ସାନଭି।
ବାଇ ବାଇ କରିଦେ, ବାଇ ବାଇ।
ତ ଫ୍ରେଣ୍ଡସ୍ ଚାବି ନେଇକି ଆସିଗଲି, ରୁମ୍ ଖୋଲିକି ଗୁଡ଼ି ନେବି। ଦେଖନ୍ତୁ କେତେ ଗୁଡ଼ି ବାହାର କରେ ତ ଦେଖୁଛି।
ଏଇ ଷଣ୍ଢ ଷଣ୍ଢ ହେଲା ସାନ୍ଭି।
ଦେଖନ୍ତୁ,
ସେ ପୁଅଟା କହିଲନି 200 ଟଙ୍କା କହିଲନି।
ଜୟ ହନୁମାନ, ଜୟ ହନୁମାନ। ଏସବୁ କାଲି ଆସିଥିଲା, କେବଳ ଅରେଞ୍ଜ ଗୁଡ଼ି ଥିଲା। ଆମେ ତାପରେ ଏଥର ଲେଖିଛୁ ସବୁ, ମୁଁ ହିଁ ଲେଖିଛି। ଏସବୁ ଫାଙ୍କା ଅଛି, ଆଜି ଲେଖା ହବ। କେତେଟା କହିବା, 5ଟା ଫାଙ୍କା ଅଛି, ଆଜି ଲେଖା ହବ। ଆଉ ସବୁ ନେଇଯାଇଛନ୍ତି ବୋଧେ। ଲେଖାଥିଲା ଜୟ ଶ୍ରୀରାମ। ଚାଲନ୍ତୁ ଉପରକୁ ନେଇକି ଯିବା। ଆଉ ଟୋଟାଲ ଉପରେ ଏତିକି ଜିନିଷ ଉପରକୁ ଯିବ। ମୋ ଚଷମା ଟିକେ ଅଠା ହେଇଯିବ, ଏଠି ବାଲି ପେପର କ'ଣ ଯିବ। ସୋମ ଭାଇ ଫୋନ୍ କରି ମୋତେ କହିଲା ଟିକେ ନେଇକି ଯା ଆସିବାକୁ। ଚାଲନ୍ତୁ ଉପରକୁ ଯିବା। ଦେଖୁଛି ଟୋଟାଲ କେତେ ଗୁଡ଼ି କ'ଣ ଆସିଛି, କେତେଟା ନଟେଇ କ'ଣ ଅଛି, ସୂତା ଫୁତା ସବୁ ଆପଣଙ୍କୁ ଉପରେ ହିଁ ଦେଖାଉଛି। ଚାଲନ୍ତୁ। ତ ଫ୍ରେଣ୍ଡ ସେଠି ବାବୁଲ ଭାଇ ଗୁଡ଼ି ଉଡ଼ାଉଛନ୍ତି, ହାଇ କୁହ। ହଁ, ଏଇଠି ଆମ ଗୁଡ଼ି। ଏଇଟା କାହା ଚଷମା? ହଁ, ଏତେ ବି କିଛି ଉଡ଼ିନି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବବୁଲୁ ଭାଇ ଗଳି ପଡ଼ିବ। ବବୁଲୁ ଭାଇ ଟିକେ ଅନଉନ। ଆଦର୍ଶ ବି ଆସିଯାଇଛି। ଏତିକି ଟୋଟାଲ ଗୁଡ଼ି। ବାପା ବି ଆସିଯାଇଛନ୍ତି ଏଠି। ସେଟ୍ କର।
କାହିଁକି ହଉଛୁ?
ଏଠି ରହିଯା।
ଫ୍ରେଣ୍ଡସ୍, ଉପରୁ ଗୁଡ଼ି ଉଡ଼େଇକି ଆସିଗଲେ। ଦେଖନ୍ତୁ, ଏବେ ଖାଇବା ଆସିଯାଇଛି, ଭାତ, ବାଇଗଣ ଭର୍ତ୍ତା, ଡାଲି ଆଉ ଆଳୁ କଷା। ଜଲ୍ଦି ଜଲ୍ଦି ଖାଇଦେବା। 10ଟା ବେଳକୁ ଗଲେଣି, କିଛି ଖାଇନଥିଲେ, ଏବେ ଟାଇମ୍ 2:30 ହେଇଗଲାଣି। ବଢ଼ିଆ ଦେଖାଯାଉଛି। ଜଲ୍ଦି ଜଲ୍ଦି ଖାଇବା, ପୁଣି ଟିକେ ରେଷ୍ଟ ନେଇକି ଯିବା ଉପରକୁ ଉଡ଼େଇବାକୁ। ତ ଚାଲନ୍ତୁ, ରେଡ଼ି, ଚାଲ।
ଚାଲିଗଲା। ସିଆଡ଼େ କଣ ପବନ ଇଆଡ଼େ।
ସେ ଝିକି ଦଉଛି ମାନେ ଝିକୁଛି, କଣ ଜାନ ଲଗେଇ ଝିକୁଛି। ମୁଁ ବୁଝିବି।
ପେଟି ବାହାରିଗଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ, ହେ ପ୍ରଭୁ ତ ଫ୍ରେଣ୍ଡ, ସେତେବେଳେ ଯେଉଁ ଗୁଡ଼ିଟା ଉଡ଼ଉଥିଲି ସେ କଟିଗଲା। ପୁଣି ଏବେ ମୁଁ ପେଟି ବାନ୍ଧି, ମାନେ ପେଟି ବାନ୍ଧୁଛି। ଯେହେତୁ ଆଦର୍ଶକୁ ଠିକ୍ସେ ବାନ୍ଧି ଆସେନି, ତ ମୋତେ ବାନ୍ଧିବାକୁ ପଡ଼ିବ। ମୁଁ ବାନ୍ଧୁଛି, ରୁହନ୍ତୁ, ବାନ୍ଧିବା, ଦେନ୍ ପୁଣି ଉଡ଼େଇବା। ଆଉ ଦେଖିପାରୁଥିବେ କେତେ ଗୁଡ଼ି ଏଠି ରିସିଭ୍ ଆସୁଛି, ଦେଖନ୍ତୁ। ଏ ଗୁଗୁ ଉଡ଼େଇଲୁ, ଗୁଗୁ ଉଡ଼ା ଉଡ଼ା ଉଡ଼ା। ଗୁଡ଼ି କେମିତି ଉଡ଼େଇବୁ? ହଁ, ଉଡ଼େଇଲୁ, ଉଡ଼େଇଦେଲୁ, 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 ଉଡ଼େଇଦେଲୁ। ଉଡ଼ା ଉଡ଼ା ଉଡ଼ା। ଗୁଡ଼ି କେମିତି ଉଡ଼େଇବୁ?
ପାଣିଟା ଲୋଟା ଢାଳିଦବ।
ଏ ଉଡ଼ା ଉଡ଼ା ଉଡ଼ା। ଏଠି ବାବୁଚାକୁ ଦେଖେଇଦେଲୁ କେମିତି ଗୁଡ଼ି ଉଡ଼େଇବ। ଦେଖେଇଦେଲୁ ଟିକେ, ଦେଖେଇଦେଲୁ ଟିକେ କେମିତି ଗୁଡ଼ି ଉଡ଼େଇବ।
ଦେଖୁଛି ସେ ଶିଖୁଛି, ସେ ଶିଖିନି।
ଉଡ଼େଇଦେଲୁ ଟିକେ। ହଁ, ଗୁଡ୍ ଗାର୍ଲ।
ମୁଁ ବାବା ପାଇଁ ଆଣିବାକୁ ଛାତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁଗୁ ବି ଶିଖି ଯାଇଛି କେମିତି ଗୁଡ଼ି ଉଡ଼ା ହୁଏ ଆମଠୁ ଦେଖି ଦେଖି। ତ ଫ୍ରେଣ୍ଡସ୍, ସେତେବେଳେ ଗୁଡ଼ି ଉଡ଼େଇ ସବୁ ଘରକୁ ପଳେଇ ଆସିଲୁ। ଏବେ ଫ୍ରେଶ୍ ହେଇକି ଖାଇ ପିଇକି ଚାହା ପିଇକି ପଳେଇ ଆସିଲି। ଏପଟେ ଟିକେ ପଢ଼ାପଢ଼ି କରିବା। ଟୋଟାଲି ସକାଳୁ 10ଟା 11ଟାରୁ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ପଢ଼ାପଢ଼ି ହେଇନି, ପଢ଼ାପଢ଼ି କରିବା। ଦେନ୍ ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା ରାତିରେ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିସାରିଲିଣି ଆଉ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ମାନେ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ଏବେ ବ୍ଲଗ୍ ଏଣ୍ଡ କରିବି। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯେଉଁମାନେ ଆପଣମାନେ ସମସ୍ତେ ଗୁଡ଼ି ଉଡ଼ାଉଛନ୍ତି, ମୋର ଭାଇମାନେ, ଟିକେ କେୟାରଫୁଲି ସାବଧାନର ସହିତ ଗୁଡ଼ି ଉଡ଼ାନ୍ତୁ। ମାନେ ପ୍ରଥମେ ନିଜର ସେଫ୍ଟିକୁ ଧ୍ୟାନ ଦିଅନ୍ତୁ, ଦେନ୍ ତାପରେ ଆପଣମାନେ ଗୁଡ଼ି ଉଡ଼ାନ୍ତୁ, କାରଣ ନିଜେ ବଞ୍ଚିଲେ ହିଁ କିଛି କରିପାରିବା। ତ ଗୁଡ଼ି ଉଡ଼ାଇବା ପୂର୍ବରୁ ମାନେ ଧ୍ୟାନ ଦେଇକି ରଖନ୍ତୁ। ଯଦି ଛାତ ଉଡ଼ାଉଛନ୍ତି, ଟିକେ ସେଫ୍ଟି ମାନେ କେୟାରଫୁଲି ଉଡ଼ାନ୍ତୁ, ଯେମିତି ମାନେ ସେଫ୍ଟି ମାଞ୍ଜା ୟୁଜ୍ କରନ୍ତୁ, ଯେମିତି କୋଉଥିରେ ମାନେ କିଛି ବେକ ଫେକ ନ ବାଜେ, ବେକ ନ କଟେ, କାହାରି କ୍ଷତି ନ ହଉ। ସାବଧାନ ସହିତ ଗୁଡ଼ି ଉଡ଼ାନ୍ତୁ ଆଉ ଏନ୍ଜୟ କରି ଗୁଡ଼ି ଉଡ଼ାନ୍ତୁ। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ତ ମୁଁ ଯେହେତୁ ମକର ସକ୍ରାନ୍ତି ଥିଲା, ଅଧିକ ଟିକେ ଗୁଡ଼ି ଉପରେ ଫୋକସ୍ କରିଛି। ଦେଖିଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭଲ ପାଇବା ଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ।
ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ କାଲି ମଧ୍ୟ ମୋର ଗୋଟେ ନୂଆ ବ୍ଲଗ୍ ଆସିବାକୁ ଯାଉଛି, ଯେହେତୁ କାଲି ବାପାଙ୍କର ବର୍ଥଡେ ଅଛି, ତ ବ୍ଲଗ୍ ଆସିବ, ତାକୁ ମଧ୍ୟ ଚେକ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।